ରାଜଧାନୀରେ ରୁହନ୍ତି, ଡେଲିଭରି ବୟ ଭାବେ କାମ କରନ୍ତି। ସକାଳ ହେଲା ମାତ୍ରେ ଘରେ ଘରେ ପହଞ୍ଚାଉଥିଲେ ସବୁକିଛି ସାମଗ୍ରୀ। କିନ୍ତୁ କିଏ ବା ଜାଣିଥିଲା, ସକାଳୁ ଡେଲିଭରି ପାଇଁ ବାହାରି ପଡ଼ିଥିଲେ, କିନ୍ତୁ ତାହାପରେ ଆଉ ଘରକୁ ଫେରି ନାହାନ୍ତି। ଆଉ ସବୁଦିନ ସକାଳ ହେଲେ ମାତ୍ରେ ନିଜ କାମରେ ବାହାରି ଯାଆନ୍ତି। ସମସ୍ତଙ୍କ ନିକଟରେ ସୁରୁଖୁରୁରେ ସାମଗ୍ରୀ ମଧ୍ୟ ପହଞ୍ଚାନ୍ତି। କାର୍ଯ୍ୟ ସରିଲା ପରେ ନିଜ ଘରକୁ ଫେରି ଆସନ୍ତି। କିନ୍ତୁ 2 ଦିନ ତଳୁ ଯାଇଥିଲେ ଡେଲିଭରି କରିବାକୁ, ଆଉ ସେବେଠାରୁ ଘରକୁ ଫେରି ନାହାନ୍ତି। ଡେଲିଭରି ବୟ ଜଣକ ହେଉଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର। ବୟସ ତାଙ୍କର 24 ବର୍ଷ। ଘରେ ଅନାଇ ବସିଥିଲେ ବାପା ମା ପୁଅକୁ। ଘରେ ପହଞ୍ଚିଥିଲେ ପୁଅ ଖୁଆଇ ଦେଇଥାନ୍ତା ମା। ଆଉ ଶୋଇସାରିଲା ପରେ ସକାଳ ହେଲେ ପୁଣି ବାହାରିଥାନ୍ତେ ଡେଲିଭରି କରିବାକୁ, କିନ୍ତୁ ଆଉ ସେ ନାହାନ୍ତି। 2 ଦିନ ହେଲାଣି ସେ ନିଖୋଜ ଅଛନ୍ତି। ପରିବାର ଲୋକେ ଖୋଜି ଖୋଜି ନୟାନ୍ତ ହୋଇଗଲେଣି, ତାହାର କୌଣସି ପତା ମଧ୍ୟ ମିଳୁନାହିଁ। ସେ ନେଇ ଖଣ୍ଡଗିରି ଥାନାରେ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ମୃତ୍ୟୁଞ୍ଜୟ ଫ୍ଲିପକାର୍ଟ ସଂସ୍ଥାରେ ଡେଲିଭରି ବୟ ଭାବେ କାମ କରନ୍ତି। ଶୁକ୍ରବାର ଦିନ 10ଟାରେ ସେ ଡେଲିଭରି ବୟ ଭାବେ କାମ କରିବାକୁ ଯାଇଥିଲେ, ହେଲେ ଆଉ ଘରକୁ ଫେରି ନାହାନ୍ତି। ଫ୍ଲିପକାର୍ଟ ପକ୍ଷରୁ ତାଙ୍କୁ ଯୋଗାଯୋଗ କରାଯାଇଥିଲା ମଧ୍ୟ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଦେଖାଉଛି। ପୋଲିସ ଏନେଇ ଏକ ନିଖୋଜ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ମୃତ୍ୟୁଞ୍ଜୟଙ୍କ ଫଟୋକୁ ବିଭିନ୍ନ ଥାନାକୁ ପଠାଇ ତଦନ୍ତ ଜାରି ରଖିଛି। ମୃତ୍ୟୁଞ୍ଜୟ ନିଖୋଜ ହୋଇଥିବା ନେଇ ଖଣ୍ଡଗିରି ଥାନାରେ ଏକ ଅଭିଯୋଗ ମଧ୍ୟ କରିଛନ୍ତି ପରିବାର ଲୋକେ।
ନା, 4 ତାରିଖରୁ ଆଉ ସେ ରିଟର୍ଣ୍ଣ କରିନି।
ମୋବାଇଲ?
ମୋବାଇଲ ସୁଇଚ୍ ଅଫ୍ 3 ଦିନ ହେଲାଣି, ଅନ୍ ବି ହେଉନି।
ପୋଲିସ ଟ୍ରାକ୍ ପାଇଁ ଦିଆଯାଇଛି?
ହଁ, ଟ୍ରାକ୍ କଲେ ଯେ, କିନ୍ତୁ ମୋବାଇଲର ଟ୍ରାକରଟା ପାଉନାହାନ୍ତି, କମ୍ ଲୋକେସନ୍ ଟ୍ରାକ୍ କରିପାରୁନାହାନ୍ତି। ତ ସିଏ ପୁଣି ଗାଡ଼ି
ଲାଷ୍ଟ ଟ୍ରାକର କୋଉଠି ଥିଲା?
ମୁଁ ସେଇଟା କହିପାରିବିନି। ସେଇଟା ଲାଷ୍ଟ ଟ୍ରାକ୍ଟା ସେଇଟା କେଉଁଠି ସେ ଦେଖେଇଥିଲେ, ମୁଁ ସେଇଟା କହିପାରିବିନି।
ମାନେ କ'ଣ ଏମିତି ହଠାତ୍ ଗୋଟେ ଗାୟବ ହେଇଯିବା ଗୋଟେ ମନରେ
ସେଇଟା ତ ଆମେ ଜାଣିପାରୁନୁ ଯେ କ'ଣ ହେଇଛି ତା ସହିତ କି କ'ଣ। ସେମିତି ତ କିଛି ଆମେ ପର୍ଟିକୁଲାର ବି ଜାଣିପାରୁନୁ ଯେ କ'ଣ ହେଇଛି ପିଲା ସହିତ।
ଆଚ୍ଛା, ତାହେଲେ ତଦନ୍ତ ବର୍ତ୍ତମାନ ବିଶ୍ୱାସ ଅଛି ପୋଲିସ ଉପରେ?
ହଁ, ଚାଲିଛି। ହୁଁ, ପୋଲିସ ଯାହା କରିକି ତଦନ୍ତ କରିକି ବାହାରିବେ। ମୋ ଭାଇ ଭଲରେ ହଁ, ମୋ ଭାଇ, ସାନ ଭାଇ।
ଭାଇ? କଷ୍ଟ ହଉଛି ଭାଇକୁ 4 ଦିନ।
ହଁ, ମୁଁ ଏଇ ଅବସ୍ଥାରେ, ମୁଁ ଗୋଟେ ପ୍ରେଗନେଣ୍ଟ ଲେଡ଼ି, ମୁଁ ଟେନସନ୍ ନେଇକି ଆସି ମାନେ ମୋ ଭାଇକି 3 ଦିନ ହେଲାଣି ଖୋଜୁଛୁ, କେହି ପାଉନୁ କି କିଛି ନାହିଁ। ଆମେ ବି ଖୋଜିବାରେ ଲାଗିଛୁ।
ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛନ୍ତି ଏହି ଡେଲିଭରି ବୟ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।